ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କ କଥା ଶୁଣିବାକୁ ଜନଶୁଣାଣି ଶିବିର ଆୟୋଜନ କରାଯାଉଛି। ମାତ୍ର ଦୂର ଦୂରାନ୍ତରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଲୋକମାନେ ନିଜ ନିଜର ସମସ୍ୟା ଜଣାଇବାକୁ ଆସୁଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ବରୀ ବ୍ଲକ ପ୍ରଶାସନ ବିଫଳ ବୋଲି ଅଭିଯୋଗକାରୀମାନେ କହିଛନ୍ତି। ସୂଚନା ଥାଉ କି, ଆଜି ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି ଶିବିରରେ ଯାଜପୁର ଜିଲ୍ଲାପାଳ ପି ଅନେଶା ରେଡ୍ଡି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେଉରା, ଏଡିଏମ୍ ବରୀ ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ବରୀ ବ୍ଲକ ବିଡିଓ ପଞ୍ଚନନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣି କରିଥିଲେ। ଏହି ଜନଶୁଣାଣି ଶିବିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସେଥିମଧ୍ୟରୁ ମୋଟ 15 ଜଣଙ୍କର ସମସ୍ୟାକୁ ଅନୁଭବ କରି ତତ୍କାଳ ସମାଧାନ କରାଯାଇଥିଲା। ମାତ୍ର ଜନଶୁଣାଣି ଶିବିର ବିଷୟରେ ବ୍ଲକ ପ୍ରଶାସନ ପକ୍ଷରୁ ଜନପ୍ରତିନିଧିମାନଙ୍କୁ ସୂଚନା ଦିଆନଯିବା ଓ ବିଗତ ଦିନରେ ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବାରୁ ଏହି ଜନଶୁଣାଣି ଶିବିରରେ ଅଭିଯୋଗକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ହଁ, ମାଧବ ଶାନ୍ତି, ନବନିର୍ମାଣ କୃଷକ ସଂଘ ଜିଲ୍ଲା ସମ୍ପାଦକ।
ଆଜି ଯୋଉ ବରୀ ବ୍ଲକରେ ଜିଲ୍ଲାପାଳ, ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ହେଉଛି, କ'ଣ କହିବେ?
ଶୁଣ, ଇଏ ଯେଉଁ ଏଇଟା ଆମେ ଦେଖିଲୁ ଏଠି ବୋଧେ ଏଇଠି ମୋ ପିରିୟଡ଼ରେ ଏଇଠି 10 ଥର ଦେଖିଲିଣି। ଗୋଟିଏ ଛୋଟିଆ କାମ, ଗୋଟେ ରାସନଟେ ଯୋଡ଼ିବାକୁ ମୁଁ 3 ଥର ଦେଇସାରିଲିଣି। କିନ୍ତୁ ଏଇଟା ଗୋଟେ ଭାଣ୍ଡାମି ଚାଲିଛି ଏଠି। କେବଳ ଯେଉଁ ଆସୁଛି ବୋଧେ ଏଠି କେଉଁ ହେଡ଼ୁ ଗୋଟେ ପଇସା ପତ୍ର ଆସୁଛି। ଏଠି ବ୍ଲକ ପ୍ରଶାସକ ଏଠି ଆଦରୁ କିଛି ବୋଧେ ମାନେ ମାରି ଖାଇବାର ବୋଧେ ଯାହା ମୁଁ ଏଠି ସୁରାଗଟା ଜଣାପଡ଼ୁଛି। ଇଏ ଟୋଟାଲି ଏଠି ଲୋକଙ୍କୁ ପଚାର, କେତେଟା ଲୋକଙ୍କର କାମ ହେଇଛି ଟିକେ ବୁଝି ଦିଅନ୍ତୁ। ଇଏ ଚାଲିନି, ଏଇଟା ଗୋଟେ ଟୋଟାଲି ଭାଣ୍ଡାଂଶା ଚାଲିଛି, କାମ ଟୋଟାଲି ହେଉନି। ତ ଦେଖ, ମୁଁ ତ ଏଇଟା ଗୋଟେ ଦେଖ, ଏଇଟା 3 ଥର ମୁଁ ଦେଇଗଲିଣି, ଏଇ ଜିନିଷ 3 ଥର ଦେଇଗଲିଣି। 3 ଥର ପରେ ଏବେ କଲେକ୍ଟର ମ୍ୟାଡ଼ାମ୍ ପଚାରିଲା ଆଉ କହୁଛନ୍ତି 3 ବର୍ଷ ନା 3 ବର୍ଷ ହେଲା ଇଏ ନାହିଁ। କ'ଣ ନାହିଁ କହିଲ? ଯେଉଁ ଯୋଡ଼ା ହେଉନି, ଯୋଡ଼ା ହେଉନି, ଫେର ହେବ କେମିତି? ଯଦି ନ ହେଉଛି ଏଇଠୁ ସିଧା କହିଦିଅ, ଯେଉଁମାନେ ଭତ୍ତା ପାଇଁ ଆସିଛନ୍ତି ନା ଯେଉଁ ରାସନ କାର୍ଡ଼ ପାଇଁ, ସେମାନେ ପଳା, ଏଠି ଆପ୍ଲାଏ କରନା। କାହିଁକି କାଗଜ ରଖୁଛ? ଆଜି ସେ ଯେଉଁ 10 ଟଙ୍କା କି 15 ଟଙ୍କା ଯେଉଁ ଜେରକ୍ସ କଲା, ସେ ଗୋଟେ ଦିନ କମେଇ ହେଇକି ଆସିଲା। ଏ ଯେଉଁ ସଂଷ୍ଟ୍ରୋକ ଯେଉଁଟା ଗରମ ହେଉଛି, ତା ପାଇଁ ଦାୟୀଦାର କିଏ ହେବ?
ଅଛି ଯୋଉ ମିଳିତ ଜନଶୁଣାଣି ଶିବିରର ବ୍ୟବସ୍ଥାକୁ ନେଇ କ'ଣ କହିବେ?
କ'ଣ ବ୍ୟବସ୍ଥା? ବ୍ୟବସ୍ଥା କ'ଣ? ଏତିକି ବାନ୍ଧି ଦେଲା ପରେ ଯେଉଁ 2 ଲକ୍ଷ ବିଲ୍ ହେବ, 500, 1000, 2000 ନେବ କିଏ କହିଲ? ଟେଣ୍ଟ ବାଲା, ଆଉ ସବୁ ପକେଟରେ ପଶିଲା। ଇଏ ହେଉଛି, ଏଇଆ ହେଉଛି ସିଷ୍ଟମ କହିଲ। କ'ଣ ପାଣି? କି ପାଣି କହିଲ? ଏଇଟା କେଇଟା ଲୋକ ଏଇଠି ପାଣି ପାଇଁ ବ୍ୟବସ୍ଥା କରାହେଉଛି? ଏଗୁଡ଼ା ସବୁ ଟୋଟାଲି ଭାଣ୍ଡାମି ଚାଲିଛି, କାମ ଲୋକଙ୍କ ପାଇଁ ହେଉନି। ତ ଜାଣିଲ, ଏଇଟା ଦେଖୁନା, ଏଇଠି ଲୋକଙ୍କୁ ନିଜେ ପଚାରି ଦିଅନ୍ତୁ, ମୋତେ ପଚାରି ଦରକାର, ଲୋକଙ୍କୁ ପଚାରି ଦିଅ କ'ଣ କାମ ହେଇଛି।
ବ୍ଲକ ପରିସରରେ ଅଭିଯୋଗକାରୀମାନଙ୍କୁ ଫର୍ମ ନ ମିଳିବାରୁ ବାହାରୁ କିଣିବା ଘଟଣାରେ ବୃଦ୍ଧାମାନେ ଅସୁବିଧାର ସମ୍ମୁଖୀନ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେପରି ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଅଭିଯୋଗକାରୀମାନଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା ନଥିବା ଯୋଗୁଁ ଅଭିଯୋଗ କରିବାକୁ ଆସିଥିବା ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାରମ୍ବାର ଅଭିଯୋଗ ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ଭଳି ମୌଳିକ ସମସ୍ୟା ଲାଗି ରହୁଥିବା ବେଳେ ବ୍ଲକ ପ୍ରଶାସନ ନୀରବତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି।
ବ୍ଲକରେ joint hearing of public grievance ହେଇଛି, ଯେଉଁଥିରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ ପବ୍ଲିକ୍ ଗ୍ରିଭେନ୍ସେସ୍ ମଧ୍ୟ ଆସିଛି। ଯେତେ ଗ୍ରିଭେନ୍ସେସ୍ ଅନ୍ the spot ହେଇପାରିବ, especially related to medical assistance କିମ୍ବା ରେଡ୍ କ୍ରସ୍, ସେଇଟା ବି କରାଯାଇଛି ଏବଂ ଯେଉଁ ସବୁ ଗ୍ରିଭେନ୍ସେସ୍ ଗୁଡ଼ାକର ଆମେ as per eligibility, as per feasibility definitely ନିଷ୍ପତ୍ତି ନେବୁ। Thank you.
Madam, ପୂର୍ବ ଗ୍ରିଭାନ୍ସରେ ଅନେକ ଗ୍ରିଭାନ୍ସ ଆସିଛି, ସମାଧାନ ହେଇନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଯେଉଁ ବି ଗ୍ରିଭେନ୍ସେସ୍ ଅଛି, ଆଜ୍ ପର୍ ଫିଜିବିଲିଟି, ସେଇଟା ଯେଉଁଟା ଯେଉଁଟା ହେଇପାରିବ, ଫିଜିବଲ୍ ଅଛି, ନିଶ୍ଚୟ ଆମେ ନିଷ୍ପତ୍ତି ନେବୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।